ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ କିଏ କାହାକୁ ନିୟନ୍ତ୍ରଣ କରେ, ଏହାର ସରଳ ଉତ୍ତର ହେବ ଶକ୍ତିଶାଳୀ ଲୋକ, ପ୍ରଭାବଶାଳୀ ଲୋକ କିମ୍ବା ବୁଦ୍ଧିମାନ ଲୋକ ହିଁ ଦୁନିଆକୁ ନିୟନ୍ତ୍ରଣ କରନ୍ତି। ଦୁର୍ବଳ ଲୋକମାନଙ୍କୁ ବୁଦ୍ଧିମାନ ଲୋକମାନେ ନିୟନ୍ତ୍ରଣ କରିଥାନ୍ତି। ଯଦି ମଣିଷ ବଦଳରେ ମେସିନ୍ ଅଧିକ ବୁଦ୍ଧିମାନ ହୋଇଯିବ, ଅଧିକ ଶକ୍ତିଶାଳୀ ହୋଇଯିବ, ତେବେ କିଏ କାହାକୁ ନିୟନ୍ତ୍ରଣ କରିବ? ମେସିନ୍ର ନିୟନ୍ତ୍ରଣକୁ ଆସିଯିବ କି ମଣିଷ? ଏଥିରେ ସନ୍ଦେହ ନାହିଁ ଯେ ମଣିଷ ହିଁ ମେସିନ୍କୁ ସୃଷ୍ଟି କରିଛି, କିନ୍ତୁ ମଣିଷଠାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଯେଉଁଭଳି ସଙ୍କଟ ସୃଷ୍ଟି କରିଛି, ତାହା ମଣିଷ ପାଇଁ ଏକ ବଡ଼ ବିପଦ ଭାବରେ ଉଭା ହୋଇପାରେ। ଆମେ ବାରମ୍ବାର ଏ ସମ୍ପର୍କରେ ଆଲୋଚନା କରିଛେ। ଏହି ଆକଳନ କେହି ସାଧାରଣ ଲୋକ କରୁନାହାନ୍ତି, ବରଂ ବର୍ନି ସାଣ୍ଡର୍ସ ଏବଂ ଏଲନ୍ ମସ୍କଙ୍କ ଭଳି ବ୍ୟକ୍ତି ସନ୍ଦେହ ପ୍ରକାଶ କରୁଛନ୍ତି। ଆପଣ ହୁଏତ ଜାଣିଥିବେ ଯେ ଜିଓଫ୍ରି ହିଣ୍ଟନ୍, ଯିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗଡ଼ଫାଦର ବା ଜନକ ବୋଲି ଯାହାଙ୍କୁ କୁହାଯାଇଥାଏ, ବିଶ୍ୱର ବହୁ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ସହିତ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନିୟନ୍ତ୍ରଣ କେମିତି କରାଯାଇପାରିବ ସେ ନେଇ ଜିଓଫ୍ରି ହିଣ୍ଟନଙ୍କର ସହାୟତା ଲୋଡ଼ିଛନ୍ତି। ଯେଉଁ ମଣିଷ ବର୍ଷ ବର୍ଷ ଧରି ଗବେଷଣା କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରସ୍ତୁତ କରିଛି, ସେଇ ମଣିଷ ହିଁ ପ୍ରଥମେ ଏହାର ଟାର୍ଗେଟ ହେବାର ଆଶଙ୍କା ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ହଜାର ହଜାର ଲୋକ ଚାକିରି ହରାଉଛନ୍ତି। ମଣିଷର ବୁଦ୍ଧିଠାରୁ ମେସିନ୍ ଆଗରେ ରହୁଛି। ମଣିଷର ମସ୍ତିଷ୍କକୁ ଡିଜିଟାଲ ମସ୍ତିଷ୍କ ଆହ୍ୱାନ କରୁଛି। ଦିନେ ହଲିଉଡ ଫିଲ୍ମରେ ଦେଖାଯାଉଥିବା ଦୃଶ୍ୟ ହୁଏତ ଆଗକୁ ବାସ୍ତବ ଦୁନିଆରେ ଦେଖିବା ପାଇଁ ମିଳିବ, ଯାହାକୁ ନେଇ ଏଲନ୍ ମସ୍କଙ୍କ ସମେତ ବିଶ୍ୱର ବଡ଼ ବଡ଼ ଉଦ୍ୟୋଗପତିମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହା ଉପରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣିବା ପାଇଁ ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ମଣିଷର ମସ୍ତିଷ୍କ ବନାମ ଡିଜିଟାଲ ମସ୍ତିଷ୍କ। ଯେତେବେଳେ ମେସିନ୍ ମଣିଷଠାରୁ ଅଧିକ ଶକ୍ତିଶାଳୀ ହୋଇଯିବ ଆଉ ଦୁର୍ବଳ ମଣିଷର ମସ୍ତିଷ୍କ ଦୁର୍ବଳ ଯେହେତୁ ଡିଜିଟାଲ ମସ୍ତିଷ୍କ ମଣିଷକୁ କଣ୍ଟ୍ରୋଲ କରିବ, ଅର୍ଥାତ୍ ଯନ୍ତ୍ର ଦ୍ୱାରା ମଣିଷ ନିୟନ୍ତ୍ରିତ ହେବ। ଏଭଳି ଅବସ୍ଥା ହୁଏତ ଆଗକୁ ଆସିପାରେ।